ପୂର୍ବ ସରକାର ଯିଏ ଥିଲା, ଆଜି ପର୍ଯ୍ୟନ୍ତ କେବେ ହେଲେ ବିହନ ଦେଇପାରିଲେ ନାହିଁ। ଚାଷୀର ଜମିକୁ ମଧ୍ୟ ପାଣି ନାହିଁ, ଚାଷୀକୁ ମଧ୍ୟ ସାର ମସଲା ନାହିଁ। ଯେଉଁମାନେ ଚୋର ଖଣ୍ଟ ବିଧାୟକ ଅଛନ୍ତି, ବିଜେଡ଼ିର ଥିଲେ, ସେମାନେ ସୁଧାଂଶୁ ପଣ୍ଡା ଭଳି ଲୋକମାନେ ମଧ୍ୟ ଲୁଟି ଖାଇଗଲେ। ବିଚରା ଏ ଚାଷୀଟି ବଞ୍ଚିବ କେମିତି? ଯେଉଁ 1500 କୋଟି 1800 କୋଟି ବଜେଟ୍ ହେଉଛି, ଏ ପଇସା ଯାଉଛି କୁଆଡ଼େ? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଗଣମାଧ୍ୟମରେ ଖାଲି ଗୁରୁତ୍ୱପୂର୍ଣ୍ଣ ଖବରକୁ ଦେଖାଇଲେ ହେବନି କି ବଡ଼ ବଡ଼ ବ୍ରେକିଂ ନ୍ୟୁଜ୍ ଦେଖାଇଲେ ହେବନି, କିନ୍ତୁ ଯେତେବେଳେ ରାଜ୍ୟରେ ଅଦିନିଆ ବର୍ଷା ଲଘୁଚାପ ହେଇଛି, ବର୍ଷା ପରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ମଧ୍ୟ ଆଗକୁ ଆସିଲାଣି, ଏହାରି ଭିତରେ ଚାଷୀ ହେଉଛି ହୀନସ୍ତା। ଆଜି ଏ ପ୍ରସଙ୍ଗ ଆମେ ଏଇଥିପାଇଁ ରଖିଲୁ, ଯେତେବେଳେ ଆମ ରାଜ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ, ଦେଶ ମଧ୍ୟ। ଆମ ରାଜ୍ୟରେ ବିଶେଷ କରି ଚାଉଳ ବା ଧାନର ଏତେ ମାତ୍ରାରେ ଚାଷ ହୋଇଥାଏ, ଯେଉଁ ଚାଉଳକୁ ନେଇକି ଆମର ଅନେକ ଚାଷୀ ପରିବାର ଉପକୃତ ହୁଅନ୍ତି ଆଉ ସେମାନଙ୍କର ବର୍ଷକର ରୋଜଗାର ମଧ୍ୟ ଏ ଧାନ ଚାଷରୁ ହେଇଥାଏ। ଯଦିଓ ଏ ଚାଷ ଧୀରେ ଧୀରେ ଅବକ୍ଷୟ ହେବାକୁ ବସିଲାଣି, ତଥାପି ଏବେ ବି ରାଜ୍ୟରେ ପାଖାପାଖି 40% ଚାଷୀମାନେ ଧାନ ଚାଷ କରୁଛନ୍ତି, ସେମାନଙ୍କ ପରିବାରକୁ ରୋଜଗାର ମଧ୍ୟ କରିକି ବଞ୍ଚଉଛନ୍ତି। ଏହାରି ଭିତରେ ଆମେ ଦେଖୁଥିଲେ ଗତ 4 ଦିନ ତଳେ ଯେଉଁଭଳିଆ ଲଘୁଚାପ ବର୍ଷା ହେଲା, ଏହି ବର୍ଷା ଦ୍ୱାରା ଚାଷୀ ପୁରା ହୀନସ୍ତା ହୋଇସାରିଛି। ଚାଷୀର ଜମିରେ ଧାନ ଗଜା ହୋଇସାରିଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହାର ଚିତ୍ର ଅନେକ ଗଣମାଧ୍ୟମରେ ଆପଣମାନେ ଦେଖିଥିବେ। ଯେତେବେଳେ ଧାନ ଗଜା ହେବା ପରେ ଧାନ ମଣ୍ଡିକୁ ନେଇକି ପ୍ରଶ୍ନ ଉଠୁଥିଲା, ଧାନ ଗଜା ହେବା ପରେ ସେ ଧାନକୁ କିଣିବ କିଏ, ଧାନର ଏଫେକ୍ଟକୁ ମାନର ସ୍ଥିତି କ'ଣ ରହିବ, ଏସବୁ କଥାକୁ ନେଇକି ଚାଷୀ ମଧ୍ୟ ଓଡ଼ିଶାରେ 3 ଜଣ ଆତ୍ମହତ୍ୟା କରିକି ମରିସାରିଲେଣି। କିନ୍ତୁ ଚାଷୀର ହତ୍ୟା ହେଉ କିମ୍ବା ଆତ୍ମହତ୍ୟା ହେଉ କିମ୍ବା ଚାଷୀକୁ ମାଡ଼କ ନୀତି ହେଉ, ଏଭଳି ସ୍ଥିତିରେ ସରକାର କରିବେ କ'ଣ? ବିଭିନ୍ନ ମନ୍ତ୍ରୀ ବିଭିନ୍ନ ବୟାନ ଦେଉଛନ୍ତି, ମନ୍ତ୍ରୀ ମଧ୍ୟ କହୁଛନ୍ତି, ଯୋଗାଣ ମନ୍ତ୍ରୀ କହୁଛନ୍ତି ଜିଲ୍ଲାପାଳମାନେ ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ କାଟନି ଛାଟନି ହେଇକି ଧାନର ମାନ ଦେଖିକି ଆମେ କିଣିବୁ। ଯଦି ଏଇଭଳି ବୟାନ ଆସେ, ବିଚରା ଚାଷୀଟି ରାଜ୍ୟରେ ବଞ୍ଚିବ କେମିତି? ଚାଷୀକୁ ଆଜି ପର୍ଯ୍ୟନ୍ତ ପୂର୍ବ ସରକାର ଯିଏ ଥିଲା ଆଜି ପର୍ଯ୍ୟନ୍ତ କେବେ ହେଲେ ବିହନ ଦେଇପାରିଲେ ନାହିଁ। ଚାଷୀର ଜମିକୁ ମଧ୍ୟ ପାଣି ନାହିଁ, ଚାଷୀକୁ ମଧ୍ୟ ସାର ମସଲା ନାହିଁ, ଏବଂ ଚାଷୀ ଯେଉଁ ଧାନ କାଟୁଛି, ଧାନ ରହୁଛି, ଘରକୁ ଆଣିକି ଅମଳ କରି ରଖୁଛି, ସେ ଯନ୍ତ୍ରପାତି ପାଇଁ ମଧ୍ୟ ସବସିଡ଼ି ନାହିଁ। ଯେଉଁମାନେ ଚୋର ଖଣ୍ଟ ବିଧାୟକ ଅଛନ୍ତି, ବିଜେଡ଼ିର ଥିଲେ, ସେମାନେ ସୁଧାଂଶୁ ପଣ୍ଡା ଭଳି ଲୋକମାନେ ମଧ୍ୟ ଲୁଟି ଖାଇଗଲେ। ବିଚରା ଏ ଚାଷୀଟି ବଞ୍ଚିବ କେମିତି? ଯେତେବେଳେ ଅନେକ ସମୟରେ ଆମେ ମଧ୍ୟ ଗଣମାଧ୍ୟମରେ ଦେଖେଇଛୁ, ଚାଷୀର ଜମିକୁ ପାଣି ନାହିଁ, ଜମି ପଡ଼ିଆ ପଡ଼ିଛି, ମରୁଡ଼ି ଲାଗିଗଲାଣି। ତାପରେ ପାଣି ତ ନଦେଲେ ନାହିଁ, ପାଣି ପାଇଁ ମଧ୍ୟ ସରକାରଙ୍କର ଯେଉଁ ଅଟକଳ ହେଉଛି, ମାର୍ଚ୍ଚ ମାସରେ ବଜେଟ୍ ହେଉଛି, ଯେଉଁ 1500 କୋଟି 1800 କୋଟି ବଜେଟ୍ ହେଉଛି, ଏ ପଇସା ଯାଉଛି କୁଆଡ଼େ? ବଜେଟ୍ର ଅର୍ଥକୁ ଏମାନଙ୍କ ପାଖରେ ପହଞ୍ଚୁଛି କି? କିନ୍ତୁ ଚାଷୀ ପାଇଁ ବଜେଟ୍ କରିକି କୃଷି ମନ୍ତ୍ରୀ ବିଧାନସଭାରେ ବଢ଼ିଆ ବାହାବା ନେଉଛନ୍ତି, ସରକାର ଗୁଣଗାନ କରୁଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ସରକାରରେ ଏଇ ଚାଷୀମାନଙ୍କ ପାଇଁ କୃଷି କର୍ମଣ ପୁରସ୍କାର ପାଖାପାଖି କେନ୍ଦ୍ର ସରକାର ନବୀନ ପଟ୍ଟନାୟକ କୃଷି କର୍ମଣ ପୁରସ୍କାର 5 ଥର ମିଳିଛି ଆମ ରାଜ୍ୟକୁ। ତାହେଲେ ଚାଷୀ ପାଖରେ ପାଣି ନାହିଁ, ବିହନ ନାହିଁ, ସାର ନାହିଁ, ଅଦିନିଆ ବର୍ଷାରେ ଚାଷୀ ଧାନ ଗଜା ହେଇଯାଉଛି, ମଣ୍ଡି ବ୍ୟବସ୍ଥା ନାହିଁ, ମିଲରମାନେ ଟଙ୍କା ଦେଉନାହାନ୍ତି, ଟୋକନ ସିଷ୍ଟମ ଠିକ୍ ନାହିଁ। ତାପରେ ଏ ରାଜ୍ୟକୁ ଗତ 7-8 ବର୍ଷ ଭିତରେ 5 ଥର କେନ୍ଦ୍ର ସରକାର କେଉଁ ଆଧାରରେ କୃଷି କର୍ମଣ ପୁରସ୍କାର ଦେଲେ ଆଉ ମନ୍ତ୍ରୀମାନେ ଯାଇ ଠିଆ ହେଇ ଫଟୋ ଉଠେଇକି ଆଣି ଘରେ ଦେଲେ? ଇଏ ହେଉଛି ରାଜ୍ୟର ବାସ୍ତବ ଚିତ୍ର। ପୂର୍ବ ସରକାର ସମୟରେ ଚାଷୀମାନଙ୍କୁ ଯେତିକି ହଇରାଣ କରାଯାଇଛି ତା ରେକର୍ଡ଼ ବୋଧେ ଆଉ କେହି କରିପାରିବେ ନାହିଁ। କିନ୍ତୁ ନୂଆ ସରକାର ମଧ୍ୟ ଚେଷ୍ଟା କରୁଥିଲେ ବି ଏ ଯେଉଁ ରେକର୍ଡ଼ ସଂଖ୍ୟକ ଦୁର୍ନୀତି ହେଇଛି, ଚାଷୀର କୌଣସି ଜମିକୁ ପାଣି ନାହିଁ, କେନାଲ ସଫା ହେବ ବୋଲିକି ପ୍ରତ୍ୟେକ ବର୍ଷ ମଧ୍ୟ 442 କୋଟି ଟଙ୍କାର ବ୍ୟୟ ବଜେଟ୍ ହେଉଛି, କେତେଟା କେନାଲ ସଫା ହେଇଛି? ଇଏ ହେଉଛି ଆମ ରାଜ୍ୟର ସ୍ଥିତି। ଏଇ ଚାଷୀମାନଙ୍କୁ ନେଇକି, ଚାଷୀମାନଙ୍କ ଭୋଟକୁ ନେଇକି ସରକାର କରିବେ। ଚାଷୀମାନଙ୍କୁ ଧାନ ବିହନ ପକେଇକି ଗଜା ହେବା ପାଖରୁ, ଗଜା ହେବା ଭୁଲ କହିଦେଲି, ଧାନ ବିହନ କିଣିବା ପାଖରୁ, ବିହନ ମଧ୍ୟ କିଣା ଦୁର୍ନୀତି। ଯେଉଁ ଧାନକୁ ଚାଷୀମାନେ ଘରେ ରଖିକି ତଳି ପକେଇକି ଚାଷ କରୁଥିଲେ ସେ ବିହନ ଆଉ ନାହିଁ, କାହିଁକିନା ବର୍ତ୍ତମାନ ପାଇଁ 1 କେଜି ବିହନ ଦାମ ହେଉଛି 1580 ଟଙ୍କା। ଇଏ ପୁଣି ବିଦେଶୀ ବ୍ରାଣ୍ଡ। ଚାଷୀ ଆକୁ କିଣିବ, ବିହନ ତଳି ପକେଇବ, ତଳିରେ ମଧ୍ୟ ପାଣି ରହିବ ନାହିଁ, ସାର ମିଳିବ ନାହିଁ, ସାର କଳାବଜାରୀ ହେବ। ତାପରେ ଚାଷ ହେଲା ବେଳକୁ ମରୁଡ଼ି ହେବ।
ଯଦି କିଏ କେମିତି ଧାନ ଗଛକୁ ବଞ୍ଚେଇବା ପାଇଁ ନିଜ ବୋରୱେଲରେ ଚାଷ କରିକି ବଞ୍ଚେଇଲେ, ତାପରେ ଅଦିନିଆ ବର୍ଷା, ମେଘ, ଘଡ଼ଘଡ଼ି, ବନ୍ୟା, ବାତ୍ୟା ସବୁ ହେଇଗଲା। ଶେଷ ଚାଷୀଟି ବଞ୍ଚିବ କେମିତି? ଆଉ ଏ ଲୋକଟି ବଞ୍ଚିବା ପାଇଁ, ଚାଷୀଟି ବଞ୍ଚିବା ପାଇଁ ଅନେକ ଘରୋଇ ଲୋନ୍ ମଧ୍ୟ କରୁଛନ୍ତି, ସୁନା ବନ୍ଧା ପକେଇକି ସ୍ତ୍ରୀର ପଇସା ଆଣୁଛନ୍ତି। ଶେଷରେ ହେଉଛି କ'ଣ ନା ଫ୍ୟାନ୍ରେ ଝୁଲୁଛନ୍ତି, ବିଷ ଖାଇକି ମରୁଛନ୍ତି ଆଉ ହାର୍ଟ ଆଟାକ୍ରେ ମରୁଛନ୍ତି। ଇଏ ହେଉଛି ମୋ ରାଜ୍ୟର ଚିତ୍ର। ଧନ୍ୟବାଦ ଦେବି ନୂଆ ସରକାରଙ୍କୁ। ତୁରନ୍ତ, ଯଦିଓ ଆପଣଙ୍କ ସରକାର ନୂଆ ଆସିଛି, ଆପଣ ନବୀନ ପଟ୍ଟନାୟକଙ୍କ ଭଳି ଭୁଲ କରନ୍ତୁ ନାହିଁ, ଏ ଚାଷୀମାନଙ୍କୁ ସେବା କରନ୍ତୁ। କାହିଁକିନା 24 ବର୍ଷର ଅନ୍ଧାରୀ ଶାସନକୁ ଯଦି କିଏ ଚେଞ୍ଜ କରିଛି, ଏଇମାନେ ହିଁ ଯାଇଛନ୍ତି ଭୋଟ ଦେବା ପାଇଁ, ଏଇ ଚାଷୀମାନେ ହିଁ ଭୋଟ ଦେଇଛନ୍ତି। କୌଣସି ବଡ଼ ବଡ଼ ଲୋକ ଯାଇକି ଲାଇନ୍ ଲଗେଇକି ଆପଣଙ୍କୁ ଭୋଟ ଦିଅନ୍ତି ନାହିଁ। ମଧ୍ୟବିତ୍ତ ଗରିବ ପରିବାର ଲୋକମାନଙ୍କ ଭୋଟରେ ସରକାର ପରିବର୍ତ୍ତନ ହୁଏ, ଉତ୍ଥାନ ପତନ ହୁଏ। ଏଠି ବିଚାର କରିବା ଦରକାର, ଯେ ପର୍ଯ୍ୟନ୍ତ ରାଜ୍ୟରେ ଚାଷୀଟି ଭଲରେ ବଞ୍ଚି ନ ପାରିଛି, ସେ ରାଜ୍ୟରେ ବିକାଶ ହେଇପାରିବ ନାହିଁ। କିନ୍ତୁ ଏ ଯେଉଁ 5 ଥର ପୁରସ୍କାର ମିଳିଛି, ଏଟା ଆମ ଭାରତ ସରକାର ଦେଲେ, କିନ୍ତୁ ଆମଠୁ ବହୁତ ଆଗରେ ଅଛି କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ। ଏମାନେ ପାଇପାଇଲେ ନାହିଁ। ଆମେ ମାତ୍ର 4 କୋଟିରୁ ଆମେ ମାତ୍ର 40,000 ଚାଷୀ ଚାଷ କରୁଛନ୍ତି। ଆମେ କେଉଁ ଆଧାରରେ ଏଇଟା ପାଇଲେ? ନବୀନ ପଟ୍ଟନାୟକ ସରକାରରେ 5 କୋଟିରୁ 50 କୋଟି ପର୍ଯ୍ୟନ୍ତ ଟଙ୍କା ଦେଇକି ଏସବୁ ଆୱାର୍ଡ଼ ଆସେ, କୃଷି କର୍ମଣ ପୁରସ୍କାର। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଖବରଟି ଭଲ ଲାଗୁଛି, ନିହାତି ସେୟାର କରନ୍ତୁ। କାହିଁକିନା ଚାଷୀ ନ ବଞ୍ଚିଲେ ଆମର ଆର୍ଥିକ ସଚ୍ଛଳ କେବେ ହେଲେ ହେଇପାରିବ ନାହିଁ। କାହିଁକିନା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତିକି କମ୍ପାନୀ ହେଇଛି, ସେଠି ବିହାରୀମାନଙ୍କର ରାଜ ଚାଲିଛି, ବଙ୍ଗାଳୀମାନଙ୍କର ରାଜ ଚାଲିଛି। ଯଦି ଆମ ରାଜ୍ୟରେ ଚାଷ ଠିକ୍ ହେବ, କେବେ ବି ଆମର ଆର୍ଥିକ ସ୍ଥିତି ଦୋହଲିବ ନାହିଁ। ସେଇଥିପାଇଁ ଚାଷୀର ପୁଅ ଯାଇକି ବାଙ୍ଗାଲୋରରେ ସିକ୍ୟୁରିଟି ଗାର୍ଡ଼ କାମ କରୁଛି, କେନ୍ଦ୍ରାପଡ଼ା ଭାଇଟି ଯାଇକି ଦିଲ୍ଲୀର 60 ମହଲା ଉପରେ ଠିଆ ହେଇକି ଓଳିକି ପାଣି ପାଇପ୍ କାମ କରୁଛି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।